Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଆମ ଓଡ଼ିଆଙ୍କର ପ୍ରିୟ ଖାଇବା ସଜନା ଛୁଇଁ ବଡ଼ି ଆଳୁ ବାଇଗଣ ତରକାରୀର ରେସିପି ନେଇକି ଆସିଛି, ଯାହାକୁ କି ମୁଁ ବିନା ଷୋରିଷ ମସଲାରେ ତିଆରି କରିଛି। ଆପଣମାନଙ୍କୁ ମୋର ଏ ରେସିପିଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ସଜନା ଛୁଇଁ ବଡ଼ି ଆଳୁ ବାଇଗଣ ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଖଣ୍ଡେ ମାଟି ଆଳୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଧୋଇ ସଫା କରିଦେଇଛି। ଗୋଟେ ଛୁଇଁ, ଗୋଟେ ବାଇଗଣକୁ କାଟିକି ପାଣିରେ ପକାଇ ନେଇଛି। ଅଳ୍ପ ବଡ଼ି, ଗୋଟେ ପିଆଜ, ଦୁଇଟା ଟମାଟର, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଫୁଟଣ, 2 ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। କରେଇ ଗରମ କରି ପ୍ରଥମେ ଗୋଟେ ଚାମଚ ସୋରିଷ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଆଳୁ, ମାଟି ଆଳୁକୁ ପକାଇ ଭଲ କରି ସନ୍ତୁଳି ନେବା। ଏବେ ଆମର ଆଳୁ ସନ୍ତୁଳି ହୋଇଗଲାଣି। ଏବେ ଏଥିରେ ପାଣି ଦେଇ ୟାକୁ ସିଝାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଗୋଳାଇ କରି ଢାଙ୍କିକି ସିଝାଇ ନେବା। ଏବେ ଦେଖନ୍ତୁ, ତରକାରୀ ସିଝି ଆସିଲାଣି। ଏବେ ଆମେ ଏଥିରେ ଛୁଇଁ ଆଉ ବାଇଗଣକୁ ପକାଇ ନେବା, ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ସିଝିଗଲାଣି। ଏବେ ଏଥିରେ ଟମାଟର ଆଡ଼୍ କରିନେବା, ଢାଙ୍କି କରି 2 ମିନିଟ୍ ପାଇଁ ସିଝାଇ ନେବା। ବଡ଼ିକୁ ପକାଇ ଭାଜି ନେବା। ବଡ଼ି ଏବେ ହୋଇଗଲାଣି। ଏବେ ୟାକୁ କାଢ଼ି ନେବା। ବଡ଼ିକୁ ଫୁଟିବା ତରକାରୀରେ ପକାଇଦେବା। ଏବେ ଦେଖନ୍ତୁ, ଏହା ଭଲ କରି ସିଝିଗଲାଣି। ଆମେ ଏବେ ୟାକୁ କରେଇରୁ କାଢ଼ି ନେବା। କରେଇ ଗରମ କରି ଗୋଟେ ଚାମଚ ସୋରିଷ ତେଲ ପକାଇ ନେବା। ଗୋଟେ ଶୁଖିଲା ଲଙ୍କା ପକାଇ ନେବା, କିଛି ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲେ ଏଥିରେ ପିଆଜକୁ ଆଡ଼୍ କରିନେବା, ଭଲ କରି ଜାରି ନେବା। ଏବେ ଆମ ପିଆଜ ଜାରି ହୋଇଗଲାଣି। ଏବେ ଏଥିରେ ତରକାରୀକୁ ପକାଇ ନେବା। ଏବେ ଦେଖନ୍ତୁ, ଆମ ତରକାରୀ ରେଡ଼ି ହୋଇଗଲାଣି। ଏବେ ଆକୁ ଆମେ ସର୍ଭ କରିନେବା। ଏବେ ମୁଁ ଆକୁ ସର୍ଭ କରିନେଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।